କଟକ ନୂଆ ବଜାରରୁ ନୂଆପଡ଼ାକୁ ସଂଯୋଗ କରୁଥିବା ଗୋଶାଳା ରାସ୍ତାରେ ତିଆରି ହେବ ଫ୍ଲାଏଓଭର। ଏଥିପାଇଁ ଲେଭଲକ୍ରସିଂ ପାଖରେ ଦୁଇଟି ନୂଆ ଆପ୍ରୋଚ ରୋଡ୍‌ର କାମ ଚାଲିଛି। 28 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଆପ୍ରୋଚ ରୋଡ୍ କାର୍ଯ୍ୟ ସରିଲେ ଓଭରବ୍ରିଜ୍ ତିଆରି କରିବ ରେଳ ବିଭାଗ।
ନୂଆ ବଜାରରୁ ନୂଆପଡ଼ାକୁ ସଂଯୋଗ କରୁଛି ଗୋଶାଳା ପାଖରେ ଥିବା ଲେଭେଲ କ୍ରସିଂ ରାସ୍ତା। ଦିନରେ ପ୍ରାୟ 50ରୁ ଅଧିକ ଟ୍ରେନ୍ ଏହି ବାଟରେ ଯାତାୟାତ କରନ୍ତି। ନିୟମିତ ବ୍ୟବଧାନରେ ଲେଭେଲ କ୍ରସିଂ ରାସ୍ତାରେ ପଡ଼ି ରହିଥାଏ ଗେଟ୍। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀ। ଏଠାରେ ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବାରୁ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି ଓ ପିସିଆର ଭ୍ୟାନ୍ ମଧ୍ୟ ଅଟକି ଯାଆନ୍ତି। ତେଣୁ ଗୋଶାଳା ରାସ୍ତାରେ ଫ୍ଲାଏଓଭର ନିର୍ମାଣ କରିବାକୁ ଦାବି ହୋଇଛି।
ଆମେ ସବୁବେଳେ ଯିବା ଆସିବା କରୁଛୁ, ଅଫିସରେ ସବୁବେଳେ ଲେଟ୍ ହେଉଛି। ହଁ, ଏଇଟା ଯଦି ଫ୍ଲାଏଓଭର ହେଇଗଲେ ଆମକୁ ସୁବିଧା ହେବ ଯିବା ଆସିବା ପାଇଁ। ଏଇଟା ବହୁତ ବହୁତ ଦିନରୁ ଏଇଟା କଥା ଚାଲିଛି, ସମସ୍ତଙ୍କ ଉପରେ ଅଛି, ନେତାମାନଙ୍କୁ କୁହାହେଇଛି, କିଛି ତାର ଉପକାର ହଉନାହିଁ।
ଆବଶ୍ୟକ ତ ବହୁତ 100%, କାରଣ ଏଠି ବାଇଚାନ୍ସ ଗୋଟେ ପେସେଣ୍ଟ ଆସୁଛନ୍ତି, ଆମ୍ବୁଲାନ୍ସ ଠିଆ ହେଇଯାଉଛି, ପେସେଣ୍ଟ ଅବସ୍ଥା ବି ଢିଲା, ତେଣୁ ଲୋକମାନେ କେଉଁଭଳି ପ୍ରକାର ହଇରାଣ ହେଉଛନ୍ତି, ପୁରା ଜାମ୍ ହେଇଯାଉଛି। ତେଣୁ ଆମର ଏଠି ଆବଶ୍ୟକ 100% ଓଭରବ୍ରିଜ୍।
ସେପଟେ ଏହି ଲେଭେଲ କ୍ରସିଂ ରାସ୍ତାର ଦୁଇପଟେ ଦୁଇଟି ଆପ୍ରୋଚ ରୋଡ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛି ରାସ୍ତା ଓ ପୂର୍ତ୍ତ ବିଭାଗ। ଏଥିପାଇଁ 28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଆପ୍ରୋଚ ରୋଡ୍ ତିଆରି ହେଲା ପରେ ସେଠାରେ ରେଳବାଇ ପକ୍ଷରୁ ଓଭରବ୍ରିଜ୍ ବା ଫ୍ଲାଏଓଭର ତିଆରି ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଟେଣ୍ଡର ଅଲରେଡି ରିସିଭ୍ ହେଇଯାଇଛି, ନେଗୋସିଏସନ୍ ପାଇଁ ଡାକିଛନ୍ତି। ପ୍ରୋବେବଲି ମାସେ କି ଆର ମାସ ଭିତରେ ନେଗୋସିଏସନ୍ ସରିଲେ, ଟେଣ୍ଡର ଫାଇନାଲ ହେଇଗଲେ ଆମେ ୱାର୍କ ଅର୍ଡର ଏଗ୍ରିମେଣ୍ଟ କରିକି ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ଆମେ ଷ୍ଟାର୍ଟ କରିବୁ।
ପ୍ରସ୍ତାବିତ ଫ୍ଲାଏଓଭର କାର୍ଯ୍ୟକ୍ଷମ ହେଲେ ଉପକୃତ ହେବେ ଶତାଧିକ ଯାତ୍ରୀ। କ୍ୟାମେରା ପର୍ସନ ଲଲିତଙ୍କ ସହ କଟକରୁ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।